ନା ଟିକେ ଆପଣଙ୍କର ସାର୍ କୁହନ୍ତୁ।
ତୁଷାରଞ୍ଜନ ନାୟକ।
ତୁଷାର ବାବୁ, ଆପଣଙ୍କ ଘର କେଉଁଠି, କେଉଁଠୁ ଆସିଲେ, କ'ଣ କେଉଁଠି ରହୁଛନ୍ତି, କ'ଣ କରୁଛନ୍ତି?
ଗଞ୍ଜାମ ବୁଗୁଡ଼ାରୁ ଆସିଛି। ମୁଁ ରହୁଛି ବ୍ରହ୍ମପୁରରେ, 10 ବର୍ଷ ହେଲା ରହୁଛି ବ୍ରହ୍ମପୁରରେ।
ବୁଗୁଡ଼ାରୁ ବ୍ରହ୍ମପୁରରେ ଆପଣ ରହିଲେ, ବ୍ରହ୍ମପୁରରେ କ'ଣ କରନ୍ତି?
ସାର୍, ମେଡ଼ିସିନ ରିପ୍ରେଜେଣ୍ଟେଟିଭ ହିସାବରେ କାମ କରେ।
ଏମ୍ଆର୍ ଅଛନ୍ତି ନାଇଁ? ଆଚ୍ଛା, ହଉ, ବୁଲୁଛନ୍ତି ସବୁଆଡ଼େ?
ଆଜ୍ଞା, ଆମର ତ ବୁଲିବା କାମ, ସବୁବେଳେ ବୁଲୁ, ପ୍ରତିଦିନ ବୁଲୁ।
ସେଇଥିପାଇଁ ଆମେ କହିଲୁ ବୁଲୁଛନ୍ତି। କୁଆଡ଼େ କୁଆଡ଼େ ବୁଲିଛନ୍ତି?
ଆଜ୍ଞା, ଭୁବନେଶ୍ୱର, କଟକ, ପାରଳାଖେମୁଣ୍ଡି, ଫୁଲବାଣୀ, ବ୍ରହ୍ମପୁର, ସବୁ କିଛି ବୁଲୁ, ପ୍ରତିଦିନ ବୁଲୁ ଆମେ।
ସେଇ ବୁଲିବା ଭିତରେ ଅନୁଭବ ପାଇଯାଇଛନ୍ତି ନାଇଁ? ହଁ, ବୁଝିପାରିଲେ। ହଉ, କ'ଣ ଗୋଟେ ସୁନ୍ଦର ବୁଲିବା ଭିତରେ ଅନୁଭବ ପାଇଛନ୍ତି, ମହାପ୍ରଭୁ ଆପଣଙ୍କୁ ସୁରକ୍ଷା ଦେଇଛନ୍ତି କହିଲେ।
ଆଜ୍ଞା, ଠାକୁରଙ୍କୁ ନେଇକି ତ ବହୁତ କିଛି ଅନୁଭୂତି ଅଛି। ମାନେ ଇଏ ଏମିତି ଏକ ଠାକୁର, ଯଦି ଏଇଠିକି ଆସିକି ଯଦି ସେମିତି କିଛି ଅନୁଭୂତି ନାହିଁ, ତାହେଲେ ମୋ ହିସାବରେ ସେ ଅନୁଭୂତିର କିଛି, ସେ ଭକ୍ତିର କିଛି ମାନେ ନାହିଁ। ତ ମୋର ଗୋଟେ ଏବେ ଛୋଟିଆ ଗୋଟେ ଅନୁଭୂତି କହିବି। ମାନେ ମୁଁ ବିଗତ ବର୍ଷ ନୂଆ ବର୍ଷକୁ ଆସିଥିଲି, ଆଉ ମୋର ଦୁର୍ଭାଗ୍ୟ ଯେ ମୁଁ ଯେତେବେଳେ ବି ଆସେ ମୋ ପାଖରେ ପଇସା ନଥାଏ। ମୁଁ ଜାଣିନି କ'ଣ ପାଇଁ ସେଇଟା। ମୁଁ ଯେତେବେଳେ ଆସିବେ ଟଙ୍କା ମୋ ପାଖରେ 500 ଥିବ, ନହେଲେ ସେତିକି ବି ନଥିବ, ମୁଁ ତଥାପି ଆସିକି ଠାକୁରଙ୍କୁ ଦର୍ଶନ କରିଯାଏ। ତ ବିଗତ ବର୍ଷ ନୂଆ ବର୍ଷକୁ ଆସିଛି, ତ ମାନେ ତ ମୁଁ ଠାକୁର ଦର୍ଶନ ବହୁତ ଲେଟ୍ ହେଲା, 12ଟା ପାଖାପାଖି ବାଜିଗଲାଣି। ତ ମାନେ ମୋ ପାଖରେ ପଇସା ନଥିଲା। ମୁଁ ଅବଢ଼ା ଖାଇବା ପାଇଁ ମୁଁ ବହୁତ ଇଚ୍ଛା, କିନ୍ତୁ ମୋ ପାଖରେ ପଇସା ନଥିଲା। ତ ମୁଁ ବାହାରକୁ ଆସିକି ମନ ଊଣା କରିକି ଫେରୁଥାଏ। ତ ରାତି 12ଟା ବାଜିଗଲାଣି, ମୁଁ ଚାଲି ଚାଲି ଯାଉଛି ମନ୍ଦିରରୁ ବସ୍ ଷ୍ଟପ୍ ଫେରିକି ଯାଉଛି। ମୋ ସାଙ୍ଗ ବି ଅଛି। ମୁଁ କହିଲି ଆଉ ମୋ ପଇସା ତ ନାହିଁ, ଆଉ କ'ଣ କରିବା? କିନ୍ତୁ ବହୁତ ଖାଇବା ପାଇଁ ଇଚ୍ଛା ଥିଲା ନା, ଆଉ କ'ଣ କରିବା, ଚାଲି ଚାଲି ଯାଉଛୁ। ପାଖାପାଖି 1ରୁ 1:30 ବାଜିଲାଣି, ବସ୍ ଷ୍ଟପ୍ ପାଖାପାଖି ପହଞ୍ଚିଛୁ। ହଠାତ୍ ଜଣେ ଜଗନ୍ନାଥ ସେବକ, ତାଙ୍କର ସାର୍ଟ ପଛପଟେ ଲେଖା ହେଇଛି, ସିଏ ପାଟି କରି କହୁଛନ୍ତି ଯେ ଖାଇବା ଆସିଗଲା, ଖାଇବା ଆସିଗଲା। ତ ମୁଁ କହିଲି କାଳେ ମାନେ ଦିନ ଦୁଃଖୀ ଦରିଦ୍ର ପାଇଁ ହେଇଥିବ, ଆମେ ଖାଇବାନି। ତ ମୁଁ ସାଙ୍ଗକୁ କହିଲି ଯେ ଆମେ ତ ଏ ସମୟରେ ନିହାତି ଦୁଃଖୀ ଦରିଦ୍ର ଭଳି, ତ ଗୋଟେ କାମ କରିବା, ଚାଲନ୍ତୁ ଖାଇଦେବା। ତ ଖାଇଲା ପରେ ପୁରା ଏତେ ମାନେ ଫ୍ରେଶ୍ ଖାଇବା ଥିଲା, ପୁରା ଗରମ, ମାନେ ପୁରା ସମ୍ପୂର୍ଣ୍ଣ ଅବଢ଼ା ଭଳି ଭାତ, ଡାଲମା, ଆହୁରି ବି 2ଟା ଆଇଟମ୍ ଥିଲା। ସେ ଆଣିକି ଖାଇବାକୁ ଦେଲେ, ଆମେ ଖାଇଲୁ। ଖାଇଲା ପରେ ମୁଁ ସେତେବେଳେ ଯାଇକି ମୋ ସାଙ୍ଗକୁ କହିଲି ଯେ ସାଙ୍ଗ, ମୁଁ ଠାକୁରଙ୍କୁ ମନ୍ଦିର ଯେତେବେଳେ ବାହାରିଲି, ମୁଁ ରାଗିକି କହୁଥାଏ ଯେ ତୋ ଦୁଆରକୁ ଯିଏ ବି ଆସିଲେ କେବେ ଖାଲି ପେଟରେ ଫେରେ ନାହିଁ ବୋଲି ଶୁଣିଥିଲି, ଆଉ ମୁଁ ଆଜି ଯାଉଛି। ତ ମୋତେ ବୋଧହୁଏ ଠାକୁରଙ୍କର ସେଇଟା ବୋଧେ ଆଶୀର୍ବାଦ ଥିଲା ଯେ ମୋତେ ସେ କେଉଁ ଉପାୟରେ ବି ମାନେ ଖୁଆଇବ। ତ ସେଇଟା ବୋଧହୁଏ ସେ ଜଗନ୍ନାଥ ସେବକ ଦ୍ୱାରା ମୋତେ ଖାଇବା ପାଇଁ ଦେଲା। ତ ଏତିକି କହିଲା ପରେ ବି ମୋ ସାଙ୍ଗ ସିଏ ସ୍ତବ୍ଧ ହେଇଗଲା, କହିଲା ହଁ, ତୁମେ କହୁଥିଲ ଜଗନ୍ନାଥ ଠାକୁରଙ୍କ ପାଖରେ ମୁଁ ବିଶ୍ୱାସ କରୁଥିଲି, କିନ୍ତୁ ଆଜି ପ୍ରକୃତ ମୁଁ ତୁମଠୁ ଜାଣିପାରିଲି ଯେ ହଁ, ଏଇଠି ଠାକୁରଙ୍କ ଏମିତି ସବୁ ଅଛି ବୋଲି। ତ
ଅନୁଭୂତି ତ ଭଲ ଅନୁଭୂତିଟିଏ ରଖିଛନ୍ତି, କିନ୍ତୁ ମନ ଭିତରେ ଯେଉଁ ଆସିଲା ଦୁଃଖୀ ଦରିଦ୍ରଙ୍କର ଆମେ କାହିଁକି ଖାଇବା, ପୁଣି ସେଇଠି ପରିବର୍ତ୍ତନ ହେଇଗଲା, ଭୋକ ବେଳେ ସମସ୍ତେ ଦୁଃଖୀ ହେଇଯିବେ, ଭିକାରୀ ହେଇଯିବେ, ଦରିଦ୍ର ହେଇଯିବେ।
ଆଜ୍ଞା, ନିହାତି।
ପେଟରେ ଭୋକ କେହି ସମ୍ଭାଳି ପାରିବେ?
ନିହାତି ଆଜ୍ଞା।
ଯାହା ହଉ, ସିଏ ପରା ଦୀନନାଥ, ସିଏ ଧନୀନାଥ ନୁହନ୍ତି, ସେ ଦୀନନାଥ। ତେଣୁ ଆପଣଙ୍କର ସେଇ ପତିତ ଭାବ ଆସିଲା ବୋଲି ମହାପ୍ରସାଦ ସେବାର ସୌଭାଗ୍ୟ ଆପଣ ପାଇଛନ୍ତି। ସେତିକି ଭକ୍ତି ଅଛି ବୋଲି ପ୍ରଭୁଙ୍କୁ କହିଲେ ତୋ ଦୁଆରୁ କେହି ଫେରିକି ଯାଆନ୍ତିନି ଖାଲି ପେଟରେ, କିନ୍ତୁ ମୁଁ ଆଜି ଫେରିକି ଯାଉଛି। ମହାପ୍ରଭୁଙ୍କୁ ସେଇଟା କ'ଣ ଲାଗିବ, ଏ ମୋର ଭକ୍ତ କ'ଣ ଏମିତି କହିଲାଣି। ହଉ, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ଦେଖେ ଆଜ୍ଞା।
ସବୁବେଳେ ଦେଖନ୍ତି। କେଉଁ ଭାବ ନେଇକି? ଦୁଃଖୀ ଦରିଦ୍ର ପତିତ ଭାବ ନେଇକି ନା?
ନିହାତି ଭାବରେ ମୁଁ ତ ନିହାତି ଗୋଟେ ଗରିବ ବୋଲି ସବୁବେଳେ ନିଜକୁ ମାନେ ଭାବେ। ତ ସେଇ ଭାବ ନେଇକରି ମୁଁ ସବୁବେଳେ ଠାକୁରଙ୍କୁ ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖେ। ଆଉ ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କର ଉପସ୍ଥାପନା ଏତେ ଉଚ୍ଚକୋଟୀର, ସତରେ ମାନେ ମନମୋହିତ ହୋଇଥାଏ, ମାନେ ଦେଖିବା ପାଇଁ ଗୋଟେ ଦ୍ୱିଗୁଣ ଲାଗେ ସବୁବେଳେ।
ହଉ, ଭଲ ହୃଦୟଟିଏ ରହିଛି, ଭଗବାନ ସେଇ ହୃଦୟ, ଭଲ ହୃଦୟ ଦେଖିଲେ ଭଗବାନ ବସନ୍ତି। ଆପଣଙ୍କର ସେ ଭଲ ପାଇବା ରହୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।